ଫ୍ରେଣ୍ଡସ୍, ଦେଖନ୍ତୁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ କିଛି ଆପ୍ରେଣ୍ଟିସ୍ ପୋଷ୍ଟ ଆସିଛି। ତ ଆପ୍ରେଣ୍ଟିସ୍ କ'ଣ, କେତୋଟି ପୋଷ୍ଟ ଆସିଛି, ତା'ର ଏଲିଜିବିଲିଟି କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, କଣ୍ଡିସନ୍ କ'ଣ ରହିଛି, କିଛି ଆପ୍ରେଣ୍ଟିସ୍ ଟ୍ରେନିଂର କିଛି କଣ୍ଡିସନ୍ ବା କିଛି ଏଗ୍ରିମେଣ୍ଟ ଥାଏ, ତ ସେସବୁ ବିଷୟରେ ଜାଣିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆରାମସେ ବୁଝନ୍ତୁ। ଦେନ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ତ friends, well, first of all, welcome to DDD Classroom, the way of success. ଦେଖନ୍ତୁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେର ଯେଉଁ ପୋଷ୍ଟ ଆସିଛି, ଯାହାକି ସ୍କିଲ୍ ଇଣ୍ଡିଆ ଅଣ୍ଡରରେ ଆସୁଛି। ଓକେ, ତ ସ୍କିଲ୍ ଇଣ୍ଡିଆ ଅଣ୍ଡରରେ ଆସିଛି କେତୋଟି post? Total number of post ଆପଣଙ୍କର 339, ମତଲବ କି 339ଟି ପୋଷ୍ଟ ଆସିଛି, ଯାହାକି trade apprentice. Okay friends, first of all, trade apprentice ଆପଣଙ୍କର ଆସିଛି। ଦେଖନ୍ତୁ, ଆପଣଙ୍କର ଫିଟର ରହିଛି, କାର୍ପେଣ୍ଟର ରହିଛି, ୱେଲ୍ଡର ରହିଛି, ଇଲେକ୍ଟ୍ରିସିଆନ୍ ରହିଛି। ତ ପ୍ରତିଟି ITI ଯେଉଁମାନେ କରିଛନ୍ତି, ପ୍ରତିଟି ଟ୍ରେଡ଼ର ଆପଣଙ୍କର ଏଠି ପୋଷ୍ଟ ରହିଛି। ତ ସେଇଭଳି ଆପଣ ସ୍କ୍ରିନସଟ୍ ମାରି ଦେଖିପାରିବେ କିମ୍ବା ମୁଁ ଆପଣଙ୍କୁ PDFର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ସେଠିକି ଯାଆନ୍ତୁ, ଡାଉନଲୋଡ଼ କରିକି ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍, ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, because of ମୁଁ ଯେତେବେଳେ ବି ଲାଟେଷ୍ଟ କିଛି ଅପଡ଼େଟ୍ ଆପଣଙ୍କୁ ଦେଉଛି, ଆପଣମାନେ କୁଇକଲି ତାକୁ ଦେଖିପାରିବେ। ଓକେ, ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, କିଛି ଏଷ୍ଟାବ୍ଲିଶମେଣ୍ଟ କୋଡ଼୍ ମଧ୍ୟ ରହିଛି। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଫର୍ ୱାର୍କସପ୍ ମୋତିବାଗ, ମତଲବ କି ଦୁଇଟା ୟୁନିଟ୍ରୁ ଆସିଛି ଆପଣଙ୍କର। ଗୋଟେ ଅଛି ନାଗପୁର ଡିଭିଜନ ରହିଛି, ଗୋଟେ ରହିଛି ମୋତିବାଗ ଡିଭିଜନର। ଓକେ, ତ ଯେଉଁ ଡିଭିଜନ କେତୋଟି ପୋଷ୍ଟ ରହିଛି, ଆପଣ ଏଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିକି ଭିଡ଼ିଓ ଟିକେ ଅଧିକ ଲେନ୍ଦି କରିବା ପାଇଁ ଚାହୁଁନି। ଆପଣ ସ୍କ୍ରିନସଟ୍ ମାରିଦିଅନ୍ତୁ, ଅଦରୱାଇଜ୍ ଆପଣଙ୍କୁ PDFଟା ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ଯାହା ଇମ୍ପୋର୍ଟାନ୍ସ ରହିଛି, ମୁଁ ସେୟା ଆପଣଙ୍କୁ କହୁଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର, ଫାର୍ଷ୍ଟ ଅଫ୍ ଅଲ୍ ଏଜ୍ ରହିଛି 15 ଏଜ୍ରୁ 24 years। Okay, 15 ଇୟର୍ସରୁ 24 years as 1/9/2021, 1/9/2021 ଭିତରେ ଆପଣଙ୍କୁ 15ରୁ 21, 24 ବର୍ଷ ଭିତରେ ହୋଇଥିବା ଦରକାର। ଅଦରୱାଇଜ୍ ଯଦି ଆପଣ PWD candidate ଅଛନ୍ତି, ଦେନ୍ ଆପଣଙ୍କୁ 10 ଇୟର୍ସ ରିଲାକ୍ସେସନ୍ ମିଳିଯାଉଛି। ଅଦରୱାଇଜ୍ ଯଦି ଆପଣ SC ST ରହିଛନ୍ତି, ଦେନ୍ ଆପଣଙ୍କୁ 3 ଇୟର୍ସର OBC ପାଇଁ ଆଣ୍ଡ SC ST ପାଇଁ 5 ଇୟର୍ସର ରିଲାକ୍ସେସନ୍ ମିଳୁଛି। ଓକେ, ଏଠି ଆପଣ ସମସ୍ତେ ଦେଖିପାରୁଥିବେ ଯାହା ଅଫିସିଆଲି ଡିକ୍ଲେୟାର ହୋଇଛି। ଦେନ୍ ଆପଣଙ୍କର କିଛି ଡେଟ୍ ରହିଛି, ଯାହା ବି କଲମଟି ଦେଖନ୍ତୁ ଆପଣ, କିଛି ଡେଟ୍ ରହିଛି ଯେଉଁଥିରେ କି ଆପଣଙ୍କର ଏଜ୍ର ଯାହା ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହିଛି, ତାହା ଏଇ ଭିତରେ ରହିଥିବା ଦରକାର। ସପୋଜ୍ କି ଆପଣଙ୍କର UR ଅଛନ୍ତି, UR 1/9/1997ରୁ 1/9/2006 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଆବଶ୍ୟକ। ଓକେ, ଦେନ୍ ଆପଣଙ୍କର କିଛି କ୍ରାଇଟେରିଆ ଯାହା ରହିଛି, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଥିଲି educational qualification. Okay, educational qualification କ'ଣ ରହିଛି? ଆପଣ 10th and +2 pass ହେଇଥିବା ଦରକାର, ମିନିମମ୍ 50% ଆଗ୍ରିଗେଟେଡ଼ ମାର୍କ ରଖି। ଓକେ, ଆପଣ ମିନିମମ୍ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣ ITI training କରିଥିବା ଦରକାର। ITI କୌଣସି ବି ଟ୍ରେଡ଼ରେ, ଆପଣ ଯେକୌଣସି ଟ୍ରେଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଟ୍ରେଡ଼ରେ ଆପଣ ITI କରିଥିବା ଆବଶ୍ୟକ। ଦେନ୍ ମୋଡ଼୍ ଅଫ୍ ସିଲେକ୍ସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋଡ଼୍ ଅଫ୍ ସିଲେକ୍ସନ୍ ଦେଇଛି। ତ ମୋଡ଼୍ ଅଫ୍ ସିଲେକ୍ସନ୍ରେ କୌଣସି ଏକ୍ଜାମ୍ ନାହିଁ ଏଥିରେ। ଫାର୍ଷ୍ଟ ଅଫ୍ ଅଲ୍ କୌଣସି ଏକ୍ଜାମ୍ ନାହିଁ। ମୋଡ଼୍ ଅଫ୍ ସିଲେକ୍ସନ୍ ଆପଣ ଓନ୍ଲି କ୍ୟାରିୟର ମାର୍କ, ଆପଣ ଆପ୍ଲାଏ କଲା ଟାଇମ୍ରେ ଯେତେବେଳେ କ୍ୟାରିୟର ମାର୍କ ଏଣ୍ଟ୍ରି କରୁଛନ୍ତି, ତ ସେ ଅନୁସାରେ ଆପଣଙ୍କୁ ୟୁନିଟ୍କୁ ଟ୍ରେନିଂ ପାଇଁ ପଠାଯିବ। ଓକେ, ଯେଉଁମାନେ ଭଲ ମାର୍କ ରଖିଥିବେ, ତ ସେଇ ଅନୁସାରେ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିବ। ଏଥିରେ କୌଣସି ଫିଜିକାଲ୍ ନାହିଁ କିମ୍ବା କୌଣସି ରିଟିନ୍ ଟେଷ୍ଟ ମଧ୍ୟ ଏଥିରେ ନାହିଁ। ଓକେ, ଦେନ୍ ଯେଉଁଟା ଇମ୍ପୋର୍ଟାନ୍ସ ମୁଁ କହିବା ପାଇଁ ଚାହୁଁଥିଲି ଆପଣଙ୍କୁ, ଯେଉଁଟା ବହୁତ ଇମ୍ପୋର୍ଟାନ୍ସ ରହିଛି, ଟ୍ରେନିଂ ପିରିୟଡ଼ରେ କିଛି ଷ୍ଟାଇପେଣ୍ଡ ଦିଆଯିବ, 8000 ସମଥିଙ୍ଗ ମିଳିବ। ଓକେ, ଆପଣଙ୍କୁ ୱାନ୍ ଇୟର୍ ଟ୍ରେନିଂ ନେବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ ଡାଉଟ୍ ଏଠି ମୁଁ କ୍ଲିୟର୍ କରିନେଉଛି, ଏହା କୌଣସି ଏମ୍ପ୍ଲୟମେଣ୍ଟ ନୁହେଁ ବା ଏହା କୌଣସି ସରକାରୀ ଚାକିରି ନୁହେଁ, ଯାହାକି ଆମେ ଓଡ଼ିଆରେ କହିବା। ଓକେ, ଏହା କୌଣସି ବି ଏମ୍ପ୍ଲୟମେଣ୍ଟ ବା ସରକାରୀ ଚାକିରି ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ଇଏ ହେଉଛି ଗୋଟେ ଟ୍ରେନିଂ ବେସିସ୍। ଆପଣ ଯେମିତି ITI କରୁଛନ୍ତି, ଗୋଟେ ଟ୍ରେନିଂ, ସ୍କିଲ୍ ଇଣ୍ଡିଆର ଗୋଟେ ଟ୍ରେନିଂ ସେଣ୍ଟର ଟାଇପ୍ର। ଓକେ, ଆପଣ ଏଥିରେ କେବଳ ଟ୍ରେନିଂ ନେଇପାରିବେ, ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। ଓକେ, ଏହା ଆପଣ ଟ୍ରେନିଂ ନେଇସାରିଲା ପରେ ମଧ୍ୟ ଆପଣ କୌଣସି ଜବ୍ ପାଇବେ ବୋଲି ଗ୍ୟାରେଣ୍ଟି ନାହିଁ କିମ୍ବା କୌଣସି ଜବ୍ର ଆପଣଙ୍କୁ ଫାସିଲିଟି ଦିଆଯାଇପାରେ, କିନ୍ତୁ ଏହା ପରେ ଆପଣ କହିପାରିବେନି ଯେ ଆମକୁ ଜବ୍ ଦିଅନ୍ତୁ। ଓକେ, ତ ଦୁଇଟା ଡିଭିଜନ୍ ପାଇଁ ଆପଣ ଆପ୍ଲାଏ କରିବେ, ଗୋଟେ ହେଉଛି ନାଗପୁର ଡିଭିଜନ୍ ଆଉ ଗୋଟେ ହେଉଛି ମୋତିବାଗ ଡିଭିଜନ୍। ଓକେ, ଦେନ୍ ମେଡ଼ିକାଲି ଆପଣ ମଧ୍ୟ ମେଡ଼ିକାଲ ଫିଟ୍ ରହିଥିବା ଦରକାର। ତ ସମସ୍ତେ ଯେକୌଣସି ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମେଡ଼ିକାଲ ଫିଟ୍ ରହିଥିବା ଦରକାର। ଦେନ୍ ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ ରହିଛି ଦେଖନ୍ତୁ, ଗୋଟେ ହେଉଛି ଲାଷ୍ଟ ଡେଟ୍ ଆପଣ ଫାଷ୍ଟ ଅଫ୍ ଅଲ୍ କହି ରଖିଥିଲି 6/9ରୁ 6/9/2021ରୁ 5/10, ମତଲବ 5/10/2021 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତା ମଧ୍ୟରେ ଆପଣ ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରନ୍ତୁ। ଓକେ, ଦେନ୍ ରହିଛି ଟ୍ରେନିଂ, ଆଗ୍ରିମେଣ୍ଟ ଅଫ୍ ଟ୍ରେନିଂ, ଯେଉଁଟାକି ମୁଁ ଫାଷ୍ଟ ଅଫ୍ ଅଲ୍ କହି ଆସୁଥିଲି ଭିଡ଼ିଓ ଫାଷ୍ଟରୁ। କିଛି ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ କହିବି। ତ ଇଏ ହେଉଛି ଇମ୍ପୋର୍ଟାନ୍ସ ଟ୍ରେନିଂରେ ରହିଛି ଆପଣଙ୍କର। ଟ୍ରେନିଂର ସେକେଣ୍ଡ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଫ୍ରେଣ୍ଡସ୍। ସେକେଣ୍ଡ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହା ରହିଛି, where the contract of apprentice is terminated through the failure of the part of the employer in carrying out the term and condition of the contract, candidate will paid the apprentice compensation As prescribed. ମତଲବ କି ଆପଣ ଯେତେବେଳେ ଟ୍ରେନିଂରେ ଫେଲ୍ ହେଇଯାଉଛନ୍ତି କିମ୍ବା କୌଣସି ରିଜନ୍ରେ ଆପଣଙ୍କୁ ଟ୍ରେନିଂ ଅଧାରୁ ଫେଲୁଅର୍ କରାଯାଉଛି, ଦେନ୍ ଆପଣଙ୍କ ପିଛା ଯାହା ବି ଖର୍ଚ୍ଚ ହେଇଥିବ, ସେଇଟା ଆପଣ ରିଟର୍ନ କରିବେ। ଓକେ ଫ୍ରେଣ୍ଡସ୍, ଏଇ ଡାଉଟ୍ଟା ସମସ୍ତେ ଭଲସେ ବୁଝନ୍ତୁ। ଆପଣଙ୍କୁ ସେଇଟା ରିଟର୍ନ କରିବା ପାଇଁ, ଯାହାକି ଏଗ୍ରିମେଣ୍ଟରେ ଆପଣ ଯେତେବେଳେ ଆପ୍ରେଣ୍ଟିସ୍ ଟ୍ରେନିଂ ଏଗ୍ରିମେଣ୍ଟରେ ସାଇନ୍ କରୁଛନ୍ତି, ଏଇ ପଏଣ୍ଟକୁ ଭଲସେ ପଢ଼ିବେ। ଓକେ ଫ୍ରେଣ୍ଡସ୍, ଦେନ୍ ରହିଛି ଆପଣଙ୍କର, in event the permanent termination of contract apprentice for failure on the part of the apprentice carry out the term and condition of the contract, the candidate has to pay such amount is determined by the apprentice advisor as the towards the cost of training. ମତଲବ କି ଆପଣ କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କ ପିଛା, ଆପ୍ରେଣ୍ଟିସ୍ ଆଡ଼ଭାଇଜର, ସରି, ଆଡ଼ଭାଇଜର ସେଇ କଷ୍ଟଟି ଆପଣଙ୍କୁ କହିବେ। ଓକେ, କହିସାରିଲା ପରେ ସେ ଯେତିକି କହିବେ, ଆପଣଙ୍କୁ ସେତିକି ପେ କରିବା ପାଇଁ ପଡ଼ିବ। ଓକେ, ଏହା ହେଉଛି ଟ୍ରେନିଂର ଏଗ୍ରିମେଣ୍ଟ ରହିଛି। ଓକେ, ଦେନ୍ ଆପଣଙ୍କର ରହିଛି, it is not obligated on the part of employer. ମତଲବ କି ଏହା କୌଣସି ଗୋଟେ ଏମ୍ପ୍ଲୟମେଣ୍ଟ ନୁହେଁ। ଆପଣ pass out trade apprentice on the completion the period of apprentice training in his establishment, nor shall to be obligated the part of apprentice to accept employment under the employer. ମତଲବ କି ଆପଣ କୌଣସି ଏମ୍ପ୍ଲୟମେଣ୍ଟରେ କାଉଣ୍ଟ କରାଯିବ ନାହିଁ। Okay, in case of selected candidate minor, ଯଦି ଆପଣ ମାଇନର୍ ଅଛନ୍ତି, ମତଲବ କି 15 ଏଜ୍ ଆପଣଙ୍କର ଅଛି, ଦେନ୍ ଆପଣଙ୍କର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ଯାଇ ମଧ୍ୟ ଆପଣଙ୍କ ପାଖରେ ରହିପାରିବେ। ଆପଣଙ୍କୁ ଏଣ୍ଟର କରାଯିବ ଆପଣଙ୍କ ଗାର୍ଡ଼ିଆନ୍କୁ। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ଡିଟେଲ୍ ଆପଣଙ୍କର କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ ଥିଲା। ଆପଣମାନେ ସମସ୍ତେ ବୁଝିପାରିଥିବେ, I Hope. ଦେଖନ୍ତୁ, ଇଏ ହେଉଛି ଅଫିସିଆଲ୍ ଲିଙ୍କ୍। ଆପଣ ଏ ଲିଙ୍କ୍ ଯାଆନ୍ତୁ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିସାରିଛି କି 5/10 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି। I Hope କି ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହୋଇସାରିଥିବ। ୟାପରେ ଯାହା ହେଉଛି, ଆଉ ସବୁ ଯାହା ରହିଛି, ଲେଖା ରହିଛି, ସବୁ ମାଇନର୍ ଜିନିଷ ଆପଣମାନେ ଜାଣିଥିବେ। ଆପଣ ଯଦି କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯେଉଁ ଡୋମିସାଇଲ୍, ମତଲବ OBC ବା କମ୍ୟୁନିଟି ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ କାଷ୍ଟରେ ଆପ୍ଲାଏ କରୁଛନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଆପଣଙ୍କ ITIର ଟ୍ରେନିଂ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ, ଫଟୋ ସିଗ୍ନେଚର୍, ଏସବୁ ତ ମାନୁଆଲ୍ ଜିନିଷ। ଆପଣ ସମସ୍ତେ ଫର୍ମ ପକାଇଛନ୍ତି, ଜାଣିପାରୁଥିବେ। ଯେଉଁମାନେ ନୂଆ ଅଛନ୍ତି ତ ସେମାନେ ମଧ୍ୟ ଆଇଡ଼ିଆ ସମସ୍ତଙ୍କର ଅଛି। ଫର୍ମ ଆପ୍ଲାଏ କରିବାରେ କୌଣସି ପ୍ରୋବ୍ଲେମ୍ ହୁଏନି, I Hope ସମସ୍ତଙ୍କୁ ଜାଣିପାରୁଥିବେ। ଦେନ୍ ଏସବୁ ରୁଲ୍ ବିଷୟ ଯାହା ଇମ୍ପୋର୍ଟାନ୍ସ ରୁଲ୍ ଥିଲା ଆମର କହି ରଖିଲି। ହେଲ୍ପ ଡେସ୍କ, ଆପଣଙ୍କର ମଧ୍ୟ ହେଲ୍ପ ଡେସ୍କ ରହିଛି। ଆପଣ ହେଲ୍ପ ମେଲ୍ କରିକି ହେଲ୍ପ ଜିନିଷ ବୁଝିପାରିବେ। ଓକେ ଫ୍ରେଣ୍ଡସ୍, I Hope ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହୋଇସାରିଛି। ଆଉ ଯାହା ବି ଡାଉଟ୍ ବି କିଛି କାହାର ରହୁଛି, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Okay friends, till then bye bye, take care. ପୁଣି ଦେଖା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ।